ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭାବୁଥିବେ ପୂଜା ତ କହିଲି ହବ ବୋଲି, କିନ୍ତୁ କେଉଁ ପୂଜା ତା ନାଁ କହିଲିନି। ଆପଣମାନେ ଟିକେ ଗେସ୍ କରନ୍ତୁ। ଆଉ ସେଦିନ ସକାଳେ ମୁଁ ଉଠିକି ମୋର ଗାଧାପାଧା କରି ସବୁ କାମ ସାରି, ହଜବେଣ୍ଡ ଟିକେ ଶୋଇଥିଲେ, ସେ କହିଲେ ମୋତେ ଉଠାଅନି, ମୁଁ ଟିକେ ପରେ ଉଠିବି। ତାପରେ ଛାତ ଉପରେ ଯାଇ ଦେଖିଲା ବେଳକୁ ଖରା ଆସିଲାଣି। ତାପରେ ତଳକୁ ଗଲି ଆଉ ତଳେ ଟିକେ ଫୁଲ ତୋଳିଦେଲି, କାରଣ ମୁଁ ଫୁଲ ମାଳ ଆଣିବାର ଥିଲା, ମୁଁ ଆଣିପାରିନଥିଲି। ତାପରେ ଆଙ୍କର ମୋର ପୁରା ବାହାରିଗଲୁ। ଆଉ ଦେଖନ୍ତୁ ସକାଳୁ ସକାଳୁ କେତେ ଭିଡ଼, ଲୋକ କୁଆଡ଼େ ଦୌଡ଼ୁଛନ୍ତି କେଜାଣି। ଆଉ ତାପରେ ମୁଁ ଟିକେ ଫଳ ନେଇ ଆସିଲି ଠାକୁରଙ୍କ ଭୋଗ ପାଇଁ। ଆଉ ଗୋଟେ ଜିନିଷ, ଠାକୁରଙ୍କର ଯେଉଁ ଲେଖା ହେଇଥିଲା ସବୁ ଜିନିଷ ଆଣିବା ପାଇଁ, ମାନେ ଲୁଗା, ସେଥିପାଇଁ ସବୁ ତାରିଣୀ ବସ୍ତ୍ରାଳୟ ବନ୍ଦ ଥିଲା ଆଉ ବିନୋଦ ଟେକ୍ସଟାଇଲ୍ ବି ବନ୍ଦ ଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଓଲ୍ଡ ଟାଉନର ଆଜାଦରେ। ସେଟା ତ ମାଉସୀ ମା ପାଖରେ ରହୁଛି। ସେଠୁ କିଛିଟା ଠାକୁରଙ୍କ ଜିନିଷ ନେଇ ଆସିଲୁ। ଆଉ ତାପରେ ଟିକେ ଆସିଲା ବେଳକୁ ଆମେ ପଇଡ଼ ନେଇ ଆସିଲୁ ଠାକୁରଙ୍କ ପାଇଁ। ତାପରେ ଦେଖିବା ନେକ୍ସଟ ପାର୍ଟରେ। ରହିଲି, ନମସ୍କାର।